ବିବାହ ବନ୍ଧନରେ ଆବଦ୍ଧ ହେଲେ 31 ଯୋଡ଼ା ବରକନ୍ୟା। ଗୋଟିଏ ବେଦୀରେ ବିବାହ କରିଛନ୍ତି 31 ଜଣ ବର ଓ 31 କନ୍ୟା। ଅନୁଗୁଳରେ ଏଭଳି ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ପରିବାରର ଅଭାବ ଅନାଟନ ଭିତରେ ବିବାହ ଆଶା ମଉଳି ଯାଇଥିବା ଯୁବକ ଯୁବତୀଙ୍କ ବିବାହ କରାଇଛି ଅନୁଗୁଳ ପ୍ରାଦେଶିକ ମାରୱାଡ଼ି ସଂଘ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଗଣବିବାହରେ ଅନୁଗୁଳ ଛଡ଼ା ବାହାର ଜିଲ୍ଲାର ଯୁବକ ଯୁବତୀଙ୍କ ମଧ୍ୟ ବିବାହ କରାଯାଇଛି। ପାରମ୍ପରିକ ରୀତିରେ ଝିଅକୁ ଉପହାର ଦେଇ ଭୋଜି ଭାତ ମଧ୍ୟ ଆୟୋଜିତ ହୋଇଥିଲା। ଜାତି ଜାତକ ଯୌତୁକ ବିନା ବିବାହରେ ନବଦମ୍ପତିଙ୍କ ମୁହଁରୁ ଖୁସିର ଝଲକ ସ୍ପଷ୍ଟ ଦେଖାଯାଉଥିଲା। ଶେଷରେ ବରବଧୂଙ୍କୁ ଖୋଲା ଅଟୋରେ ବସାଇ ବାଜା ବଜାଇ ସହର ପରିକ୍ରମା କରାଯାଇଥିଲା।